ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା କିପରି ଭାବରେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ନାମକୁ ପଞ୍ଜୀକରଣ କରିପାରିବେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଆସୁଛି, ସେଇଥିରେ ଆପଣ କିପରି ଲାଭବାନ ହୋଇପାରିବେ। ଯଦି ଆପଣ ଏଥିରେ ନିଜକୁ ପଞ୍ଜୀକରଣ କରିନାହାନ୍ତି, ତେବେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ ଆପଣ ଏହି ପୋର୍ଟାଲରେ ନିଜ ନାମକୁ ପଞ୍ଜୀକରଣ କରିପାରିବେ, ସେ ବିଷୟରେ ଜଣାଇବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ଯେଉଁ କୃଷକ ଓଡ଼ିଶା ପୋର୍ଟାଲର ତାର ଯେଉଁ ଆପ୍ଲାଏ ଡେଟ୍ର ଶେଷ ତାରିଖଟି ରହିଛି 31 ଅକ୍ଟୋବର 2022। ଆପଣମାନେ ଏଇ 31 ଅକ୍ଟୋବର 2022 ପୂର୍ବରୁ ଆପଣଙ୍କ ନିଜ ନାମଟିକୁ ଏଠାରେ ପଞ୍ଜୀକରଣ କରିନେବାକୁ ପଡ଼ିବ, ଯଦି ଆପଣ ଜଣେ ଓଡ଼ିଶାର କୃଷକ ହୋଇଥାନ୍ତି। ତ ଏଇଥିରେ ଆପଣ ନାମ ପଞ୍ଜୀକରଣ କଲା ପରେ ଆପଣ କ'ଣ କ'ଣ ସବୁ ଫାଇଦା ପାଇପାରିବେ ଦେଖନ୍ତୁ। ଏଥିରେ ଆପଣ ନାମ ପଞ୍ଜୀକରଣ କଲା ପରେ ଆପଣ କୃଷି, ପନିପରିବା, ଫଳ, ଫୁଲ ଚାଷ, ମତ୍ସ୍ୟ ଚାଷ ଆଦି ଯେଉଁ ଯୋଜନା ସବୁ ସରକାରଙ୍କ ତରଫରୁ ଆସୁଛି, ସେଇଥିରେ ସାମିଲ ହୋଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପ୍ଲାଏ ଆରମ୍ଭ କରିବା। ତ ଆପଣ ଆପଣଙ୍କ ମୋବାଇଲର ପ୍ରଥମେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଯେପରି ମୁଁ ଏଠାରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। ତ ସେ ବ୍ରାଉଜରକୁ ଓପନ୍ କଲା ପରେ ଆପଣ ଏଠାରେ ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ କୃଷକ ଓଡ଼ିଶା, କୃଷକ ଓଡ଼ିଶା ପୋର୍ଟାଲ ଲେଖି ସର୍ଚ୍ଚ କରିଦିଅନ୍ତୁ। ଏଇଠାରେ ଆପଣ ପ୍ରଥମ ଲିଙ୍କଟି ଦେଖିପାରୁଥିବେ, କୃଷକ ଓଡ଼ିଶା ପୋର୍ଟାଲ। ତ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ କୃଷକ ଓଡ଼ିଶା ପୋର୍ଟାଲ, ଏହି କୃଷକ ଓଡ଼ିଶା ପୋର୍ଟାଲ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ କ୍ଲିକ୍ କଲା ପରେ ଆପଣ କୃଷକ ଓଡ଼ିଶା ପୋର୍ଟାଲର ଅଫିସିଆଲ ପେଜ୍କୁ ଆସିଯିବେ। ଆପଣ ଏଠାରେ ଦେଖିପାରୁଛନ୍ତି କୃଷକ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଯଦି ଆପଣ ନୂଆ ଭାବରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାପରେ ଏଇଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ତ ମୁଁ ମୋର ଆଧାର ଏଇଭଳି ଭାବରେ ଆପଣ ଆପଣଙ୍କ ଆଧାର ନମ୍ବରଟିକୁ ଏଣ୍ଟର କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କ ଆଧାର ନମ୍ବରଟି ଶୋ କରିବ। ତାପରେ ଆପଣ ଫାର୍ମାର ନେମ୍ଟିକୁ ଲେଖିଦେବେ, ମାନେ ଆପଣ ନିଜ ନାଁଟିକୁ ଏଠାରେ ଲେଖିଦେବେ। ମୁଁ ଏଠାରେ ମୋ ନାଁଟିକୁ ଲେଖିଦେଉଛି। ଫାର୍ମାର ନେମ୍ଟି ଲେଖିଲା ପରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିବେ। ଏଠାରେ ମୁଁ ମୋର ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିନେଉଛି। ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଶୋ କରିବ। ଏହାପରେ ଆପଣଙ୍କୁ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ demographic details, bank details, occupation details ଦେଇପାରିବେ। ସେହିପରି ଆପଣଙ୍କର cropping land details, animal production details, ଏଇଭଳି ଅନେକ ଡିଟେଲ୍ ଆପଣ ଫିଲ୍ଅପ୍ କରିପାରିବେ। ତେଣୁ ପ୍ରଥମେ ଆମେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। କିଛି ସମୟ ଲୋଡ଼ିଂ ନେବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖିପାରୁଥିବେ ଏଠାରେ ଆମେ ଡେମୋଗ୍ରାଫି ଡିଟେଲ୍ସ, ତାପରେ ବ୍ୟାଙ୍କ ଡିଟେଲ୍ସ, ତାପରେ ଅକୁପେସନ୍ ଡିଟେଲ୍ସ, ଏଇ ତିନୋଟି ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆମ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତ ଚାଲନ୍ତୁ ଏବେ ଦେଖିବା କିପରି ଭାବରେ ଆମେ ଏହାକୁ ଫିଲ୍ଅପ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠାରେ ଆପ୍ଲିକେଣ୍ଟ ନେମ୍ଟି ଅଟୋମେଟିକ୍ ଆସିଯାଇଥିବ। ଆଧାର ନମ୍ବର, ଆଧାର ଆପଣଙ୍କର ଆଧାରରେ ଯେଉଁ ନାଁଟି ଅଛି ସେଇ ନାଁଟି ଆସିଯିବ। ତାପରେ ଆପଣଙ୍କ ଆଧାର ନମ୍ବର ଆସିଯିବ। ତାପରେ ଆପଣ ଫାଦର ନେମ୍, ଫାଦର ନେମ୍ ଦେଲା ପରେ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିବେ। ଯଦି ସେଇଟା ଅଟୋମେଟିକାଲି ଆଧାର ନମ୍ବର ଅନୁଯାୟୀ ଆସିଯାଇଥିବ, ତ ଆଉ ଥରେ ତାକୁ ଚେକ୍ କରିଦେବେ। ତାପରେ ଆପଣଙ୍କର ପ୍ରାଇମେରୀ ମୋବାଇଲ ନମ୍ବର, ଏଠାରେ ଆପଣ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ମୁଁ ଏଠାରେ ମୋର ମୋବାଇଲ ନମ୍ବରଟି ଏଣ୍ଟର କରିସାରିଛି। ଏବେ ମୁଁ ତାକୁ ଏବେ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଏଇ ନମ୍ବରଟି ଭେରିଫାଇ ହେଇସାରିଛି, ତେଣୁ ଏଠାରେ ଭେରିଫାଏଡ଼୍ ଲେଖା ହେଉଛି। ଯଦି ଆପଣଙ୍କର ଭେରିଫାଇ ନ ହେଇଥିବ, ତାହେଲେ ଆପଣ ଏଇଠାରେ ଭେରିଫାଇ ଉପରେ କ୍ଲିକ୍ କଲା ପରେ ମୋବାଇଲ ଗୋଟେ OTP ଆସିବ, OTP enter କରିବେ, ଭେରିଫାଇ ହେଇଯିବ। ତାପରେ ଏଇଟା ଆପଣଙ୍କ ନିଜ ମୋବାଇଲ ନମ୍ବର କି ନାହିଁ, ୟେସ୍ ବା ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ନିଜର ହେଇଥିବ ୟେସ୍ କରନ୍ତୁ, ଯଦି ନିଜର ନ ହେଇଥିବ ତେବେ ନୋ କରନ୍ତୁ। ମୋର ଏଇଟା ନିଜ ମୋବାଇଲ ନମ୍ବର, ତ ମୁଁ ଏଠାରେ ୟେସ୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଯଦି ଗୋଟେ ସେକେଣ୍ଡାରୀ ମୋବାଇଲ ନମ୍ବର ଦେବାକୁ ଚାହୁଁଥିବେ, ଦେଇପାରିବେ, ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ। ତାପରେ ମେରିଟାଲ ଷ୍ଟାଟସ୍କୁ ଚୁଜ୍ କରିବେ। ଆପଣ ମ୍ୟାରିଡ଼୍ ହେଇଥିଲେ ମ୍ୟାରିଡ଼୍ ଉପରେ କ୍ଲିକ୍ କରିବେ, ଅନମ୍ୟାରିଡ଼୍ ହେଇଥିଲେ ଅନମ୍ୟାରିଡ଼୍ ଉପରେ କ୍ଲିକ୍ କରିବେ। ସେହିପରି ସୋସିଆଲ୍ କ୍ୟାଟାଗୋରୀ, ଆପଣ ଜେନେରାଲ ନା SC ନା ST ନା OBC, ଯଦି ଏସବୁ ଭିତରୁ କୌଣସି ନୁହନ୍ତି, ତାହେଲେ ଆପଣ ଅଦର ଉପରେ କ୍ଲିକ୍ କରିପାରିବେ। ମୋର OBC, ମୁଁ OBC ଉପରେ କ୍ଲିକ୍ କରୁଛି।
ତାପରେ ଏଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବେ। ଏହା ସେତେ ଜରୁରୀ ନୁହଁ, ଆପଣ ଯଦି ଥିବ ତାହେଲେ ଦେବେ, ନହେଲେ ନଦେଲେ ବି ଚଳିବ। ତାପରେ ରେସିଡେନ୍ସିଆଲ୍ ଷ୍ଟାଟସ୍, ଆପଣଙ୍କ ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିବେ। ମୁଁ ଏଠାରେ ମୋ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଉଛି। ତାପରେ ବ୍ଲକକୁ ଚୁଜ୍ କରିବେ, ବ୍ଲକଟିକୁ ଚୁଜ୍ କରିନେଉଛି। ତାପରେ ଗ୍ରାମ ପଞ୍ଚାୟତକୁ ଚୁଜ୍ କରିବେ। ଗ୍ରାମ ପଞ୍ଚାୟତ ଚୁଜ୍ କଲା ପରେ ଆପଣଙ୍କ ଭିଲେଜଟିକୁ ଚୁଜ୍ କରିବେ। ମୁଁ ଏଠାରେ ଭିଲେଜ୍ ଚୁଜ୍ କରୁଛି। ଭିଲେଜ୍ ଚୁଜ୍ କଲା ପରେ ଆପଣ ଏଠାରେ ଆପଣଙ୍କ ପୁରା ଆଡ୍ରେସଟିକୁ ଫିଲ୍ଅପ୍ କରିଦେବେ। ପୁରା ଆଡ୍ରେସଟିକୁ ଫିଲ୍ଅପ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣଙ୍କର ଯେଉଁ କୃଷକ, ଆପଣ ଯିଏ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯାହାଙ୍କ ନାଁରେ ଆଇଡ଼ିଟି ହେଉଛି, ତାଙ୍କର ଫଟୋ ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ଫଟୋଟି ଏଠାରେ ଦେଖି ରଖନ୍ତୁ, ଫଟୋଟି 50 କେବିରୁ କମ୍ ହେଇଥିବା ଆବଶ୍ୟକ। 50 କେବିରୁ କମ୍ ହେଇଥିବା ଆବଶ୍ୟକ। ଆପଣ କିପରି ଭାବରେ ଫଟୋଟାର MB କମେଇ ପାରିବେ ବା କେବି କମେଇ ପାରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆପଣ ଫଟୋଟିକୁ କମ୍ପ୍ରେସ୍ କରି ଏଠାରେ ଅପଲୋଡ଼ କରିଦିଅନ୍ତୁ। ସବୁ ଡାଟା ଠିକ୍ ଠିକ୍ ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଯେଉଁ ତଳେ ଲେଖାଯାଇଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ଏ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟିଏ ପେଜ୍ ଶୋ କରିବ। ତ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ସବୁ ଡାଟା ଠିକ୍ ଭାବରେ ଦେଇଛନ୍ତି, ତେବେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଶୋ କରିବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ IFSC code ମଗାଯାଇଛି। ଆପଣ ଆପଣଙ୍କ ବ୍ୟାଙ୍କ ଖାତାର IFSC କୋଡ଼୍ଟି ଏଠାରେ ଏଣ୍ଟର କରିଦେବେ। IFSC କୋଡ଼୍ଟି ଏଣ୍ଟର କଲା ପରେ ଆପଣଙ୍କ ବ୍ରାଞ୍ଚ ନେମ୍ଟି ଅଟୋମେଟିକ୍ ଏଠାରେ ଆସିଯିବ ଏବଂ ବ୍ୟାଙ୍କ ନେମ୍ଟି ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ଖାତାର ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଫିଲ୍ଅପ୍ କରିଦେବେ। ଆକାଉଣ୍ଟ ନମ୍ବର ଫିଲ୍ଅପ୍ କଲା ପରେ ଆକାଉଣ୍ଟ ହୋଲ୍ଡରଙ୍କ ନାଁ, ତାପରେ ଆକାଉଣ୍ଟଟି କେଉଁ ଟାଇପ୍ର, ସେଭିଂ ନା କରେଣ୍ଟ, ସେଭିଂ ଆକାଉଣ୍ଟଟି ଆପଣ ଏଠାରେ ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ସହିତ ସମ୍ପର୍କ କ'ଣ? ଯଦି ଆକାଉଣ୍ଟ ହୋଲ୍ଡର, ଯଦି ଆପଣ ନିଜେ ସେଇ ଆକାଉଣ୍ଟ ହୋଲ୍ଡର ହୋଇନଥାନ୍ତି, ତେବେ ଆଉ ଯାହାର ଆକାଉଣ୍ଟ ନମ୍ବରଟି ଦେଇଛନ୍ତି ତାଙ୍କ ସହିତ ସମ୍ପର୍କ କ'ଣ ଏଠାରେ ଲେଖିବେ। ଯଦି ନିଜ ଆକାଉଣ୍ଟ ଦେଇଛନ୍ତି, ତେବେ ଏଠାରେ ସେଲ୍ଫ ଚୁଜ୍ କରିବେ। ସେଲ୍ଫ, ଏଠାରେ ସେଲ୍ଫ ଚୁଜ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ, ତଳେ ଯେମିତି ଅଛି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଚୁଜ୍ କଲା ପରେ ଏଇଭଳି ପେଜ୍ଟି ଶୋ କରିବ। ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ଟି ସକ୍ସେସଫୁଲି ଅପଡ଼େଟ୍ ହେଇଯିବ। ଏହାପରେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏଇଭଳି ପେଜ୍ଟି ଓପନ୍ ହେବ। ଆମେ ଆମର ଡେମୋଗ୍ରାଫିକ୍ ଡିଟେଲ୍ସଟି ଦେଇଦେଇଛୁ। Demographic details clear, bank details clear। ଏବେ ରହିଲା ଅକୁପେସନ୍ ଡିଟେଲ୍ସ। ଏଇ ଅକୁପେସନ୍ ଡିଟେଲ୍ସ ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟା ଅପସନ୍ ଆସୁଛି, ଗୋଟେ କ୍ରପ୍ କଲ୍ଟିଭେଟର ଆଉ ଗୋଟେ ଏଗ୍ରିକଲଚରାଲ ଲେବର। ଯଦି ଆପଣଙ୍କର ନିଜସ୍ୱ ଜମି ଅଛି ଆଉ ଆପଣ ନିଜେ ସେ ଜମିରେ ଚାଷ କରୁଛନ୍ତି, ତେବେ ଆପଣ କ୍ରପ୍ କଲ୍ଟିଭେଟର ପାଖରେ କ୍ଲିକ୍ କରନ୍ତୁ। ତାପରେ ତା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଯଦି ନିଜେ ଲ୍ୟାଣ୍ଡ ହୋଲ୍ଡର ହୋଇଥାନ୍ତି, ତେବେ ଲ୍ୟାଣ୍ଡ ହୋଲ୍ଡର ଉପରେ ଲେଖିଦିଅନ୍ତୁ। ସେଠାରେ ଅପସନ୍ ଆସିବ, ଲ୍ୟାଣ୍ଡ ହୋଲ୍ଡରକୁ ଚୁଜ୍ କରନ୍ତୁ। ତାପରେ ତଳକୁ ଦେଖନ୍ତୁ, ଏଗ୍ରିକଲଚରାଲ ଆକ୍ଟିଭିଟିଜ୍, ଆପଣ କ'ଣ କ'ଣ କରନ୍ତି? କ୍ରପ୍ ପ୍ରଡକ୍ସନ୍ କରନ୍ତି, ଆପଣ ଶସ୍ୟ ଉତ୍ପାଦନ କରନ୍ତି, ପଶୁ ଉତ୍ପାଦନ କରନ୍ତି, ମାଛ ଚାଷ କରନ୍ତି ବା ଫରେଷ୍ଟ୍ରି। ଏଇ ଚାରିଟା ଭିତରୁ ଆପଣ ଯେକୌଣସି ଦୁଇଟି ବା ତିନୋଟି ଯାହା ଆପଣ କରୁଥିବେ, ସେଇଟା ଚୁଜ୍ କରିପାରିବେ। ଦେଖନ୍ତୁ, ଯଦି କ୍ରପ୍ ପ୍ରଡକ୍ସନ୍ କରୁଛନ୍ତି, କେବଳ କ୍ରପ୍ ପ୍ରଡକ୍ସନ୍ ପାଖରେ ଟିକ୍ କରିବେ। ଯଦି ଦୁଇଟା ଯାକ ଆନିମାଲ୍ କ୍ରପ୍ ଦୁଇଟା ଯାକ ପ୍ରଡକ୍ସନ୍, ଦୁଇଟା ଜାଗାରେ ଟିକ୍ କରିବେ। ଯଦି ସବୁ ଯାକ କରୁଛନ୍ତି, ତାହେଲେ ସବୁ ଜାଗାରେ ଟିକ୍ କରିବେ। ତାପରେ ଏଠାରେ ଅଛି ଅଦର ପ୍ରଫେସନ୍। ଏଇ ଅଦର ପ୍ରଫେସନ୍ ଜାଗାରେ ଆପଣ ଏଠାରେ ମୁଁ ଏଠାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଲେଖିଛି। ଆପଣ ଯାହା ଆପଣ କରୁଛନ୍ତି, ଚାଷ ବ୍ୟତୀତ ଅନ୍ୟ ଯାହା କାମ କରୁଛନ୍ତି, ସେଇଟା ଚୁଜ୍ କରିପାରିବେ। କିଛି ଚୁଜ୍ ନ କଲେ ବି ଚଳିବ, ଏହା ସେମିତି ମ୍ୟାଣ୍ଡେଟୋରୀ ନୁହେଁ। ଦେଖନ୍ତୁ, ଏଇଭଳି ଆପଣ ସବୁ ଇନଫର୍ମେସନ୍ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଶୋ କରିବ। ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଇଭଳି ପେଜ୍ଟି ଶୋ କରିବ। ଆପଣ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍, ତାପରେ ଏଠାରେ ଆପଣଙ୍କ ତହସିଲ ନେମ୍, ଆପଣଙ୍କ RI circle, ତାପରେ ଭିଲେଜ୍ ନେମ୍, ଏଇ ଚାରିଟି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଜମି ପଟ୍ଟାର ଖାତା ନମ୍ବରଟି ଏଠାରେ ଲେଖିବେ। ତାପରେ ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ପରେ ପ୍ଲଟ୍ ଅନରଙ୍କ ନେମ୍, ଏସବୁ ଲେଖିଲା ପରେ ଫାର୍ମରଙ୍କ ସହିତ ଯେଉଁ ରିଲେସନ୍, ଯଦି ଆପଣ ସେଲ୍ଫ ହେଇଥିବେ, ଯଦି ଆପଣ ନିଜେ ସେଇ ଜମି ପଟ୍ଟାର ମାଲିକ, ତାପରେ ସେଲ୍ଫ ଲେଖିବେ, ନଚେତ୍ ଯଦି ତାଙ୍କର ସମ୍ପର୍କୀୟ କିଏ ହେଇଥିବେ, ତା କେଉଁ ସମ୍ପର୍କ ସେଇଟା ଲେଖିବେ। ତାପରେ ଦେଖନ୍ତୁ, ଏଠାରେ ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍, ସେଇଠି ଆପଣଙ୍କ ପ୍ଲଟ୍ ନମ୍ବର ଦେଲା ପରେ ସେଇଟା ଅଟୋମେଟିକାଲି ଆସିଯିବ। ତାପରେ ଆପଣ ସେଥିମଧ୍ୟରୁ କେତେ ଏରିଆରେ ଚାଷ କରୁଛନ୍ତି, ସେ ପୁରା ଜମି ଚାଷ କରୁଛନ୍ତି ନା ସେଥିରୁ କିଛି ଅଂଶ ଚାଷ କରୁଛନ୍ତି। ତାପରେ ଲ୍ୟାଣ୍ଡ ଟାଇପ୍, ଲ୍ୟାଣ୍ଡ ଟାଇପ୍ଟି ମଧ୍ୟମ ଧରଣର ନା ଉନ୍ନତମାନର ନା ନିମ୍ନମାନର। ଯଦି ଆପଣ ନିମ୍ନମାନର ହେଇଥିବ, ତେବେ ଲୋ ଲ୍ୟାଣ୍ଡ ଲେଖିବେ। ତାପରେ କ୍ରପ୍ ଡିଟେଲ୍ସ, ଏଠାରେ ଦେଖୁଥିବେ ଖରିଫ କ୍ରପ୍ସ ଆଉ ରବି କ୍ରପ୍ସ, ତାପରେ ସମର ରେଡି କ୍ରପ୍ସ। ତ ଆପଣ ଖରିଫ ସମୟରେ କେଉଁ କେଉଁ ଶସ୍ୟ ଚାଷ କରୁଛନ୍ତି, ଯେପରି ଏଠାରେ ବହୁତ ଗୁଡ଼ିଏ ଅପସନ୍ ଆସିବ, ଆପଣ ସେଇ ଅନୁଯାୟୀ ଚୁଜ୍ କରିବେ। ଯଦି ଆପଣ ଧାନ ଚାଷ କରୁଛନ୍ତି, ତେବେ ଆପଣ ପେଡ଼ି ବୋଲି ଚୁଜ୍ କରିବେ। ତାପରେ ରବି ଫସଲରେ ଆପଣ କ'ଣ କ'ଣ ଚାଷ କରୁଛନ୍ତି, ସେଇଭଳି ଏଠାରେ ଚୁଜ୍ କରିବେ। ଏଠାରେ ଚୁଜ୍ କଲା ପରେ ତାପରେ ଇରିଗେସନ୍ ଡିଟେଲ୍। ଇରିଗେସନ୍ ଡିଟେଲ୍ସ ମାନେ ଆପଣ ଜଳସେଚନର ସୁବିଧା ଅଛି କି ନାହିଁ। ଯଦି ଅଛି ତାହେଲେ ୟେସ୍ କରନ୍ତୁ, ଯଦି ନାହିଁ ତାହେଲେ ନ କରନ୍ତୁ। ଯଦି ଅଛି, ତାପରେ ଆପଣ କେଉଁଥିରେ ଜଳସେଚନ କରନ୍ତି, ଏଇଥିରେ ଅପସନ୍ ଅଛି, ଅପସନ୍ ଭିତରେ ଆପଣ ଚୁଜ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଶୋ କରିବ। ଆପଣ ଏଠାରେ ୟେସ୍ ବୋଲି। ସେଇଭଳି ଭାବରେ ଆପଣ ଯଦି ଏନିମାଲ୍ ପ୍ରଡକ୍ସନ୍ କରୁଥିବେ, ତ ଏନିମାଲ୍ ପ୍ରଡକ୍ସନ୍ର ଡିଟେଲ୍ସଟି ଆପଣ ଏଠାରେ ଦେଇଦେବେ। ଯଦି ଆପଣ ଏନିମାଲ୍ ପ୍ରଡକ୍ସନ୍ କରୁନାହାନ୍ତି ବା ଆପଣଙ୍କର ଫିସ୍ ନାହିଁ ବା ଫରେଷ୍ଟ୍ରି ନାହିଁ, ଆଉ କିଛି ଯଦି କିଛି ଆପଣଙ୍କର ଦେବାର ନାହିଁ, ତେବେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଠି ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ମାଗିବ। ଏଇଟା ତ ମ୍ୟାଣ୍ଡେଟୋରୀ ନୁହେଁ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିଲେ ଅପଲୋଡ଼ କରନ୍ତୁ, ନହେଲେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଇଠି ଆପଣ ଡିକ୍ଲାରେସନ୍ ଉପରେ ଟିକ୍ ମାର୍କ କରନ୍ତୁ। ତାପରେ ଏ ଯେଉଁ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଭଳି ମେସେଜଟି ଆସିବ, "Are you sure want to proceed for document submission with the given details?" ଯଦି ଆପଣ ସବୁ ଡକୁମେଣ୍ଟ, ସବୁ ଡିଟେଲ୍ସ ଠିକ୍ ଭାବରେ ଫିଲ୍ଅପ୍ କରିଛନ୍ତି, ତେବେ ଯାଇ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଇଭଳି ଆପଣଙ୍କୁ ଗୋଟେ ମେସେଜ୍ ଆସିବ, "Your application has been submitted successfully." ଆପଣ ଏଇ ଯେଉଁ ନମ୍ବରଟି ଅଛି, ଯେଉଁ ଆପ୍ଲିକେସନ୍ ଆଇଡ଼ିଟି ଅଛି, ଏହାକୁ ନୋଟ୍ କରିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା କାମରେ ଆସିବ। ଏହି ଆଇଡ଼ିଟିକୁ ଆପଣ ନିଜ ପାଖରେ ରଖନ୍ତୁ ବା ଏହାର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ।